ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ଭାଗବତ ପାଠ କରାଯାଏ ଘରେ ଘରେ, ଯାହାକି ଏ ଭାଗବତ ପାଠ ଏକ ନିଆରା ପ୍ରକାର ହେଉଛି। ଏଠି ମୁଁ ଆସିଛି ଭୁବନେଶ୍ୱରର ପଟିଆ ଏରିଆ। ଏଠି ଭାଗବତ ପାଠ ନାଚରେ ନାଚରେ ଏଠି ଭାଗବତ ପାଠ କରାଯାଏ ଏବଂ ଏଠି ସାଧୁ ମେଳା ବି ହୁଏ, ସାଧୁମାନଙ୍କର ମିଳନ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ନିଆରା ଦୃଶ୍ୟ ସବୁ ଦେଖେଇବି, ଏଠି କେମିତି ପାଳନ କରାଯାଉଛି ଭାଗବତ ପାଠ। ନାଚିକି ନାଚିକି କେମିତି ଭାଗବତ ପାଠ କରାଯାଉଛି, ଆସନ୍ତୁ ଦେଖିବା ଏବଂ ନୂଆ ଅନୁଭୂତି ପାଇବା।
ଦୁଷ୍ଟ ପତିତ ବୋଲି ତାରେ ପଡ଼େ ନରକ ଅନ୍ଧକାରେ। ପଣ୍ଡିତ ପଢ଼େ ବାଦ ତମ୍ଭେ ନ ବୁଝେ ମୋକ୍ଷ।
ପବିତ୍ର ଶାନ୍ତ କାନ୍ତ। ସେ ଭଜେ ତାହାଙ୍କ ଚରଣେ, ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ। ସ୍ୱରୂପ ନାରାୟଣ ଯେବେ କହିବା ନିତ ଶୁଣ। ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ। ପରମାନନ୍ଦ ଦିବ୍ୟ ଜ୍ଞାନ, ପରମାନନ୍ଦ ଦିବ୍ୟ ଜ୍ଞାନ। ଦେବୀ ସଂଯୋଗେ ସୃଷ୍ଟି ଲାଭ, ଶୋଭାରେ ନାମ ସର୍ବଦେବ। ଦେଉରୁ ଚୌମା କପି, ହେମନ୍ତ ନାମ ନିତ୍ୟ ଜପି। ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ ପୀତ ବସନ ପରିଧାନ। ନିଜ ଆୟୁଧ ନିଜ କରେ, ଶିବ ଶୋଭା ଉପରେ। ଏ ଆଦି ଲକ୍ଷଣେ ରଚିତ ଅଶେଷ ଭୁବନ ପୂରିତ। କାମକୁ ନିନ୍ଦେ କଳେବର, ସମ୍ପଦ ରାଜ ରାଜେଶ୍ୱର। ସେ ରୂପ ଦେଖି ମୁନି ଜନେ ପୂଜନ୍ତି ଯନ୍ତ୍ର ମନ୍ତ୍ର ଧ୍ୟାନ।
ଶ୍ରୀ ସର୍ବଦେବ ମୟ ହରି ପୂର୍ଣ୍ଣ ଶବଦେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର ସମ ବୋଲି ପୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣି ଚାରି ମୁଖ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଦ୍ୱାପର ଯୁଗରେ ମତେ ବିଷ୍ଣୁକୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ। ରୂପ ପ୍ରକାଶେ ଚକ୍ରପାଣି ଦେଶ ନେଇ ନୀଳମଣି। ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।